ଆପଣ ବୋଧେ
ଜିତେନ୍ଦ୍ର ଜଗଦେବ ଠାକୁର। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି କହନ୍ତି, ହେଲେ ଆପଣ?
ସାମ୍ବାଦିକା ମ୍ୟାଡ଼ାମ ରୋଜି, ଦୈନିକ ସମ୍ବାଦ ପର୍ଦ୍ଦାଫାଶର ସାମ୍ବାଦିକା ମୁଁ।
କୁହନ୍ତୁ ମ୍ୟାଡ଼ାମ, ମୋ ପାଖକୁ ଆସିବାର କାରଣ?
ଡ୍ରିମ୍ ଲାଇଟ୍ ଗେଷ୍ଟ ହାଉସ୍ ବୋଧେ ଆପଣଙ୍କର?
କ'ଣ କହୁଥିଲେ? ଡ୍ରିମ୍ ଲାଇଟ୍ ଗେଷ୍ଟ ହାଉସଟା ମୋର? ୟେସ୍, ସେ ଗେଷ୍ଟ ହାଉସ୍ ମୋର।
ସେଠି ଦେହ ବ୍ୟବସାୟ ଚାଲିଛି, ଏକଥା କ'ଣ ସତ?
ହରିଓମ ତତ୍ସତ୍। ୟା ପରେ ଆପଣ କହିବେ ସେଠି ହେରୋଇନ୍, ବ୍ରାଉନ ସୁଗାର, ଚରସ ଏମିତି ସବୁ ମାଦକ ଦ୍ରବ୍ୟ ବିକ୍ରି ହେଉଛି, ଏଇଆ ନା?
ହଁ, ଦ୍ୱିତୀୟ ପ୍ରଶ୍ନ ମୋର ଠିକ୍ ଏଇଆ।
କିଛି ପ୍ରମାଣ ଅଛି?
ସେ ସବୁର ପ୍ରମାଣ ମୋର ଏଇ ମୋବାଇଲ କ୍ୟାମେରା ଭିତରେ ରେକର୍ଡ ହେଇକି ଅଛି, ଯାହାକୁ ଆପଣ ସମସ୍ତେ ଆସନ୍ତାକାଲି ସମ୍ବାଦ ପର୍ଦ୍ଦାଫାଶର ଫ୍ରଣ୍ଟ ପେଜରେ ଦେଖିବାକୁ ପାଇବେ।
କାହିଁ ଫ୍ରଣ୍ଟ ପେଜରେ କାହିଁ ବାହାର କଲେ, ତଳ ପେଜରେ ବାହାର କଲେନି? ରେଟ୍ ଟିକେ କମ୍ ହେଇଥାନ୍ତା।
ହରିଓମ ତତ୍ସତ୍। କେତେ ନବ? କେତେ ନେଲେ ମୁହଁଟାକୁ ବନ୍ଦ ରଖିବ ସାମ୍ବାଦିକା ମ୍ୟାଡ଼ାମ?
ମୁଁ ଜଣେ ସାମ୍ବାଦିକା। ସାମ୍ବାଦିକର ଅର୍ଥ ସତ କଥାକୁ ଲୋକଲୋଚନକୁ ଆଣିବା। ଆଉ ଏ ସାମ୍ବାଦିକା ରୋଜି ମ୍ୟାଡ଼ାମକୁ ଟଙ୍କାର ପାହାଡ଼ ଉପରେ ପୋତି ଦେଲେ ବି ସେ କଥା ନିଶ୍ଚୟ ଖବରକାଗଜରେ ବାହାରିବ।
ସେତେବେଳକୁ ତୁମେ ବଞ୍ଚିଥିଲେ ତ? ମ୍ୟାଡ଼ାମ, ଆମ ସାର୍ଙ୍କ କଥା ରାଜି ହେଇଯାଆନ୍ତୁ, ଟଙ୍କା ନିଅନ୍ତୁ, ଆରାମସେ ଘରେ ରହିକି ଚଳନ୍ତୁ। କାହିଁକି ଅଯଥାରେ ପୈତୃକ ପ୍ରାଣଟାକୁ ସାରିବ କହିଲ?
ସାମ୍ବାଦିକା ମୃତ୍ୟୁକୁ ଭୟ କରେନି। ଶୁଣନ୍ତୁ ଠାକୁର ସାହେବ, ଆପଣଙ୍କ ଧମକରେ ଡରିଯିବା ଲୋକ ଏ ରୋଜି ମ୍ୟାଡ଼ାମ ନୁହଁ।
ହରିଓମ ତତ୍ସତ୍। କାବାନ୍ଦ ଫ୍ରଣ୍ଟ ପେଜରେ ବାହାରିବ। ଶିବା, ଏ ଶିବା।
ମ୍ୟାଡ଼ାମ, ଏଥର ହରିକୀର୍ତ୍ତନ ଶୁଣି ଦେହକୁ ଟିକେ ଟେନସନ କରିଦିଅନ୍ତୁ।
ହରିଓମ ତତ୍ସତ୍। ମ୍ୟାଡ଼ାମ, କୋକେଇ ଆସିଗଲା। ମୁଁ ଶେଷ ଥର ପାଇଁ ପଚାରୁଛି, ମୋ କଥାରେ ରାଜି ହେଇଯାଅ। ଯେତେ ଚାହିଁବ ସେତେ ଦିଆଯିବ। ତେଣୁ ମୋ କଥାରେ ରାଜି ହେଇ ସେ ପ୍ରମାଣପତ୍ର ସବୁ ମତେ ଦିଅ। ଆରେ ଦିଅ।
ନା, କିଛି ଟଙ୍କା ପାଇଁ ବିକ୍ରି ହେଇଯାଉଥିବା ଲୋକ ଏ ରୋଜି ମ୍ୟାଡ଼ାମ ନୁହଁ। ଆସନ୍ତାକାଲି ଡ୍ରିମ୍ ନାଇଟ୍ ଗେଷ୍ଟ ହାଉସ୍ର ସବୁ କାରବାର ବିଷୟରେ ଖବରକାଗଜର ଫ୍ରଣ୍ଟ ପେଜରେ ବାହାରିବ ହିଁ ବାହାରିବ।
ତା ପୂର୍ବରୁ ତୁ ମରିବୁ, ତୋ ଶବ କୋକେଇରେ ଯିବରେ ମାଣିଆ।
କିଏ ତୁ
ଶିବା, କିଏ କହେ ଶିବ ମନ୍ଦିରରେ ଥାଏ, କିଏ କହେ ଶିବ ମଶାଣିରେ ଥାଏ, ହେଲେ ମୁଁ କହେ ଶିବ କୋକେଇରେ ଥାଏ। ଆଉ କୋକେଇ ବାହାରକୁ ବାହାରିଲେ ସମସ୍ତେ କହନ୍ତି କାହାର କାଳ ପୁରିଲାଣି। ଏ ରୋଜି ମ୍ୟାଡାମ, ଏ ଶିବା ଆଜି ବାହାରକୁ ବାହାରିଛି ମାନେ ତୋ ଶବଟା କୋକେଇରେ ଯିବ ହିଁ ଯିବ।
ମତେ ଧମକ ଦଉଛୁ?
ଏ ଶିବା କାହାକୁ ଧମକ ଦିଏନି, ଯାହା କରେ କାମରେ କରିକି ଦେଖାଏ।